ତେଲ ଟାଙ୍କି କର୍ମଚାରୀଙ୍କ କଳା କାରନାମା ପାଇଁ ହିନସ୍ଥା ହେଉଛନ୍ତି ବାଇକ ଚାଳକ। ଟଙ୍କା ନେଉଛନ୍ତି, ଗାଡି ଟାଙ୍କିକୁ ଯାଉନି ତେଲ। କଳା କାରନାମାର ପର୍ଦ୍ଦାଫାସ କରିବ କିଏ? ଅନୁଗୁଳ ସହର ଅମଲାପଡ଼ା ଅଞ୍ଚଳରେ ଥିବା ସିଙ୍ଗଲ ଫ୍ୟୁଲ୍ସ ପେଟ୍ରୋଲ ପମ୍ପରେ ଜଣେ ଯୁବକ ଦିନ 12:30 ବେଳେ ତାଙ୍କ କାରରେ 5 ଲିଟର ତେଲ ପକାଇଥିଲେ। ମିଟର କଣ୍ଟାରେ ତେଲ ପଡ଼ିଲା ବୋଲି ଉଲ୍ଲେଖ ରହିଥିଲା। ଯୁବକ ପେମେଣ୍ଟ କରି ଘରକୁ ଯାଇଥିଲେ, ମାତ୍ର ଗାଡ଼ିର ତେଲ କଣ୍ଟା ଉଠିନଥିଲା। ଯାଞ୍ଚ କରିବାରୁ ଗାଡ଼ିରେ କୌଣସି ତେଲ ନଥିବା ଜଣାପଡ଼ିଥିଲା। ଫଳରେ ଅପରାହ୍ନ ପ୍ରାୟ 5:30 ବେଳକୁ ସମ୍ପୃକ୍ତ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ଏନେଇ ଅଭିଯୋଗ କରିଥିଲେ। ଏ ଖବର ଶୁଣି ଆଉ କିଛି ଗ୍ରାହକ ପହଞ୍ଚି ସେହି ଅଭିଯୋଗ କରିଥିଲେ। ତେଲ ନ ଦେଇ ଲୋକଙ୍କ ଠାରୁ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। ବିବାଦ ଉଗ୍ର ରୂପ ନେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଫେରିଥିଲେ। ଅପରପକ୍ଷରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ଅଭିଯୋଗ ଉପରେ ଉଚିତ ତଦନ୍ତ କରାଯାଉ ବୋଲି ଠକାମିର ଶିକାର ହୋଇଥିବା ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ପରିଚୟଟା?
ମୋ ନାଁ ଶ୍ରୀ ବୈରାଗୀ ଚରଣ ମହାରଣା, ଅମଲାପଡ଼ା 6th line, Angul ଘର।
ଅଭିଯୋଗ କଣ ଏଠି କହିବେ?
ଅଭିଯୋଗ ହେଉଛି, 5:30ରେ ଗାଡ଼ିରେ 510 ଟଙ୍କାର ତେଲ ରିଡ଼ିଂ ମାରାଗଲା।
କୋଉ ଗାଡ଼ିରେ?
ଆମ କାରରେ ମାରାଗଲା 12:40ରେ, କିନ୍ତୁ ତେଲ ଟାଙ୍କିକି ମାରାଗଲା, ତେଲ ଯାଇନି, କିନ୍ତୁ ଆଡ଼େ ପଇସା ବିଲ୍ ଉଠିଲା, ରିଡ଼ିଂ ଉଠିଲା। ତେଣୁ ଆମର ସେନ୍ସର ସିଷ୍ଟମ ଅଛି, ସେନ୍ସର ସିଷ୍ଟମରେ ଦେଖାଗଲା ଯେ ପଇସା ନିଆଯାଇଛି କିନ୍ତୁ ଗାଡ଼ିକି ତେଲ ଯାଇନାହିଁ। ଏଇଭଳି ଆମେ ଏକୁଟିଆ ଅଭିଯୋଗ କରିନୁ, ଏଇଠି ମଧ୍ୟ 10-12 ଜଣ ପବ୍ଲିକ ଆସିଲେ, ତେଲ ବି ପକେଇଲେ, କିନ୍ତୁ ତାଙ୍କ ଟାଙ୍କିକି ତେଲ ଯାଇନାହିଁ, କିନ୍ତୁ ପଇସା ନେଇଛନ୍ତି। ଏବଂ 4-5 ଦିନ ପୂର୍ବରୁ ବି ଲୋକମାନେ ଆସିକି ଏଇଠି ଅଭିଯୋଗ କରୁଛନ୍ତି, 4-5 ଦିନ ପୂର୍ବରୁ ତେଲ ପକେଇଥିଲେ, କିନ୍ତୁ ତାଙ୍କ ଟାଙ୍କିରେ ତେଲ ଯାଇନାହିଁ, କିନ୍ତୁ ମାଲିକ ଆଡ଼େ ପଇସା ନେଉଛି। ତେଣୁ ଏଇଭଳିଆ ଯଦି ହୁଏ, ତାହେଲେ ପବ୍ଲିକ ଏହା ଦ୍ୱାରା ବହୁତ ଦଣ୍ଡିତ ହେବେ।
ମୋର ଗୋଟିଏ ପ୍ରଶ୍ନ ମୋର ରହୁଛି, ଆପଣ ଯେତେବେଳେ ତେଲ ପକେଇଲେ, ତେଲ ବଦଳ ଆଉ କଣ ଯାଇଛି କି ଭିତରକୁ?
ହଁ।
ପାଣି ଯାଇଛି ନା କେବଳ?
ନା, ରିଡିଂ ଉଠିଛି, ତେଲ ଯାଇନି।
ଗ୍ୟାସ୍ କେବଳ ଯାଇଛି, କିନ୍ତୁ ରିଡିଂଟାରେ ଦେଖାଉଛି ଯେ ତେଲ ଯାଇଛି।
ନା। ହଁ, ତେଲ ଯାଇନି।
କଣ କହିବେ ଆପଣ, ଅଭିଯୋଗ କଣ କରିବେ?
ତେଣୁ ଏଇ ଜିନିଷଟା ଭଲ ନୁହେଁ। ତେଣୁ ପବ୍ଲିକ ସାଟିସ୍ଫାକ୍ସନ ପାଇଁ ସେ ମାଲିକ ଠିକ କରନ୍ତୁ ଏବଂ ଲୋକମାନେ 100% ସାଟିସ୍ଫାକ୍ସନ ପାଇବା ଦରକାର। ଯଦି ଏଇଭଳିଆ ଆଗାମୀ ଦିନରେ ହୁଏ, ତାହେଲେ ପବ୍ଲିକ ମାନେ ଏଠି ସବୁ ରାଲି କରିବେ ଏବଂ ଏଟାକୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ। ଲୋକମାନେ ଠକାମି ହେବା ଠିକ ନୁହେଁ। ପବ୍ଲିକ ବହୁତ କଷ୍ଟ ପଇସା ରୋଜଗାର କରୁଛନ୍ତି। ତେଣୁ ତାଙ୍କର କଷ୍ଟ ପଇସା ରୋଜଗାର ଯଦି ଏଇଭଳିଆ ମାଲିକମାନେ ଚିଟିଂ କରିବେ, ତାହେଲେ ପବ୍ଲିକ ନିଶ୍ଚିତ ରୂପେ ସମୟ ଆସିବ, ଆଗାମୀ ଦିନଟାକୁ ବନ୍ଦ କରିଦେବେ।
ପରିଚୟଟା, ଆପଣଙ୍କ ପେଟ୍ରୋଲ ଟାଙ୍କି ନାଁ କଣ?
ପେଟ୍ରୋଲ ପମ୍ପର ନାଁ ହେଲା ସିଙ୍ଗଲ ଫୁଏଲ୍ସ। ମୁଁ ପେଟ୍ରୋଲ ପମ୍ପର ମ୍ୟାନେଜର ନନ୍ଦ।
ଏଇ ଯେ ପିଲାମାନେ ଅଭିଯୋଗ କରୁଛନ୍ତି ଯେ 500 ଟଙ୍କା, 200 ଟଙ୍କା ତେଲ ପକେଇଛନ୍ତି, କିନ୍ତୁ ତେଲ ତାଙ୍କ ଟାଙ୍କିକି ଯାଇନାହିଁ। ଏଇଟା କଣ ଘଟଣା କଣ ଟିକେ କହିଲେ ଖୋଲିକି।
ନାଇଁ, ଦେଖନ୍ତୁ ସାର୍, କାହିଁକି ନା ଆମର ପେଟ୍ରୋଲ ଯେତେବେଳେ ପିଲାମାନେ ଦେଉଥିଲେ, ପେଟ୍ରୋଲ ପିଲାମାନେ ଦେବା ଭିତରେ ଜଣେ ସିଗାରେଟ୍ ଟାଣିବା ଦ୍ୱାରା ପ୍ରଥମେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଯେତେବେଳେ ସିଗାରେଟ୍ ଟାଣିଲେ ଜଣେ, ତ ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଯାଇକି ସେ ଏସ୍ଟିପିଟାକୁ ବନ୍ଦ କରିଦେଲୁ। STP ବନ୍ଦ କରିଦେବା ଫଳରେ ମାନେ ପମ୍ପରେ ଆଉ ତେଲ ବାହାରିଲାନି, ତେଲ ବନ୍ଦ ହେଇଗଲା। ତାପରେ ଆମେ ତାକୁ ବନ୍ଦ ବାନ୍ଦ କରିକି ରଖିଛୁ। ଏବେ ତାପରେ ଅନ୍ କଲୁ। ଏବେ ଅନ୍ କଲା ପରେ ତାପରେ କେନ୍ ଆଣିଲୁ। କେନ୍ ଆଣିକି ସେ କହିଲେ 5 ଲିଟର ଚେକ୍ କରିବା ପାଇଁ। 5 ଲିଟର ଚେକ୍ ବି କଲେ। 5 ଲିଟର ଚେକ୍ କଲା ପରେ ସେ ତାପରେ ଜାଣିଲେ ଯେ ନାଇଁ, HTP ବନ୍ଦ କଲା ପରେ ଆଉ ଚାଲିବନି।
ଭାଇ, ଟିକେ ଯଦି ଆପଣ କହୁଛନ୍ତି ଏସବୁ ଘଟଣା, କିନ୍ତୁ ଏମାନେ ଯାହା ଅଭିଯୋଗ କରୁଛନ୍ତି 100 ଲୋକ, କଣ ଭୁଲ? ଆପଣ ଏକେ ଠିକ କି?
ନାଇଁ, ସେଇଟା ସାର୍ ଠିକ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ସେମାନେ ଯେତେବେଳେ କହିଲେ କି ନାଇଁ, HTPଟା ବନ୍ଦ ହେଇଯାଇଛି, ତାପରେ
ଯଦି ଆପଣଙ୍କ ଟାଙ୍କିରେ ସିଗାରେଟ ଟାଣୁଥିଲେ, ଆପଣ ପୋଲିସକୁ ଜଣେଇଥିଲେ କି?
ହଁ, ଆମର ଆଉ ଜଣେ କଥା ହଉଥିଲେ ସେ ବିଷୟରେ।
ଆପଣ ଜଣେଇଥିଲେ ନା ପିଲାମାନେ ଜଣେଇଥିଲେ?
ମୁଁ ମାଲିକଙ୍କୁ ଜଣାଇଲି। ଗଣ୍ଡଗୋଳ କରୁଛନ୍ତି।
ମାଲିକଙ୍କୁ ଜଣେଇବା ଆପଣଙ୍କର କର୍ତ୍ତବ୍ୟ ତ ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇବେ। ଆପଣଙ୍କ ମାଲିକ କଣ ପାଖରେ ଅଛନ୍ତି? ସେ ସାଙ୍ଗେ ସାଙ୍ଗେ ଆସିପାରିବେ? କିନ୍ତୁ ଆପଣଙ୍କ ପାଖରେ ପୋଲିସ ଅଛି, ପୋଲିସକୁ ଡକେଇଥିଲେ କି?
ନାଇଁ,
ସିଗାରେଟ ଟାଣୁଛି, ତା ନାଁରେ କଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପକ୍ଷରୁ ଗ୍ରହଣ କରାହେଇଛି କି?
ନାଇଁ, ମୁଁ ମାଲିକଙ୍କୁ ଜଣାଇଲି ଯେ ଆମର ଗଣ୍ଡଗୋଳ ହଉଛି।
କିନ୍ତୁ ଆପଣ ଯାହା କହୁଛନ୍ତି ସେଟା କେତେ ଦୂର ସତ୍ୟତା? ପିଲାମାନଙ୍କର ପାଖରେ ପ୍ରୁଫ ରହିଛି ଯେ ଆପଣ ମିଛ କହୁଛନ୍ତି ବୋଲି।
ନାଇଁ। ନାଇଁ, ମତେ କୁହାଗଲା ବି, ମତେ କହିଲେ ବି 5 ଲିଟର କେନ୍ରେ ଚେକ୍ କରିବା ପାଇଁ। ତ 5 ଲିଟର କେନ୍ରେ ବାହାର ବି କଲୁ, ତାଙ୍କୁ ଦେଖେଇଲୁ।
ସେଇ ସମୟରେ
କିନ୍ତୁ ଆମମାନଙ୍କୁ ଯାହା ଭାଇମାନେ ଭିଡିଓ ପଠେଇଛନ୍ତି, ସେଥିରେ ତ ଆପଣଙ୍କର ଭୁଲ ବୋଲି ଦେଖାଉଛି। ସ୍ୱୀକାର କରିଛନ୍ତି ଯେ ଆମର ଭୁଲ ବୋଲି, କିନ୍ତୁ ଏବେ ଆମ ଆଗରେ ନାହିଁ କରୁଛନ୍ତି।
ନାଇଁ, ତେଲ ନାଇଁ, ତେଲ ନାଇଁ, ତେଲ ଯେତେବେଳେ ଦିଆଗଲା, ସେତେବେଳେ ଯେତେବେଳେ ଚାଲିଥିଲା, ମାନେ ଆମେ ନାଇଁ, ବନ୍ଦ ନାହିଁ।
ଭିଡିଓରେ ମାନିଛନ୍ତି।
ବନ୍ଦ ହେଲେ ଦେଖନ୍ତୁ, ଏଇଲେ ମୁଁ ଯଦି HTP ବନ୍ଦ କରିଦେବି, ତେଲ ଆଉ ସେଲ୍ ହବନି, ତେଲ ଆସିବନି, କିଛି ହବନି, ସବୁ ବନ୍ଦ ହେଇକି ରହିବ।
ଆପଣ ପ୍ରଥମେ ସମସ୍ତଙ୍କ ଆଗରେ ମାନିଲେ, ସେଟା ଭିଡିଓ ବି ଆମ ପାଖରେ ବି ରହିଛି, କିନ୍ତୁ ଏବେ ଆପଣ ମାନୁନାହାନ୍ତି ଯେ ପିଲାମାନଙ୍କର ଭୁଲ।
ନାଇଁ, କଣ କଣ ମାନିଲି କୁହନ୍ତୁ, କଣ ମାନିଲି?
ଆପଣ ମାନିଲେ ନା ତାଙ୍କ ପାଖରେ 500 ଟଙ୍କା ତେଲ ଦିଆଯାଇଛି, 200 ଟଙ୍କା, କିନ୍ତୁ ତେଲ ଯାଇନାହିଁ ବୋଲି?
ସେଟା ତ ମୁଁ ବି ଜାଣିନି, କାହିଁକି ନା ମୁଁ ସେତେବେଳେ ବି ନଥିଲି ନା। ମୁଁ ତ ତାପରେ ଶୁଣିଲି, ମୁଁ କମ୍ପ୍ଲେନ ଆସିଲା। କମ୍ପ୍ଲେନ ଆସିଲା ପରେ ମତେ ଷ୍ଟାଫ ଜଣେ ଫୋନ କଲେ।
ତ ଯଦି ଏମାନେ ଯୋଉ 100 ଜଣ ଅଭିଯୋଗ କରୁଛନ୍ତି, ଏଇଟା କଣ ଭିତ୍ତିହୀନ ନା ମିଛ କଥା ନା ସତ ଘଟଣା? ମତେ ଖାଲି ସେଇଟାର ଗୋଟେ ଉତ୍ତର ଦରକାର।
ନାଇଁ, ସେଇଟା କ'ଣ ବିଲ୍ ଫିଲ୍ ହବ କ'ଣ ନାହିଁ ମୁଁ ତ ଜାଣିନି, କାହିଁକିନା ମାନେ
ନା, ଆମର ସେଇଟା ପ୍ରଶ୍ନ ନାହିଁ ଆଜ୍ଞା। ଆମର ପ୍ରଶ୍ନ ହଉଛି ଯେ ଯୋଉ 100 ଜଣ ଆସିଛନ୍ତି, ସେଇଟା ଯୋଉ ଅଭିଯୋଗ କରୁଛନ୍ତି, ସେଇଟା କଣ ମିଛ ଘଟଣା କି?
ନାଇଁ, ଆପଣ ଯଦି କୁହନ୍ତୁ କ'ଣ କେମିତି ତାକୁ କରାଯିବ, ଯଦି ଆପଣ କହିବେ।
ଆମେ କିଛି କହିବୁ ନାହିଁ ଆଜ୍ଞା, ଆପଣଙ୍କର ମତାମତ ପାଇଁ ଆମେ ଆସୁଛୁ।
ନାଇଁ, ଠିକ ଅଛି, ଆପଣ ଯୋଉଟା କହିଲେ, କିନ୍ତୁ ମୋ କହିବା କଥା ହେଲା ଯଦି ଆପଣ କ'ଣ ଆମାଉଣ୍ଟରେ ଚାହୁଁଛନ୍ତି କି ଲିଟରରେ ଚାହୁଁଛନ୍ତି, ଆମେ ବାହାର କରିକି ଆପଣଙ୍କୁ ଦେଖେଇ ବି ପାରିବୁ। ଫ୍ରଡ୍ କେମିତି ହେଲା କୁହନ୍ତୁ, ଫ୍ରଡ୍ କେମିତି ହେଲା?
ମୋର ପ୍ରଶ୍ନ ଆଜ୍ଞା ସେଇଟା ନୁହେଁ। ମୋ ପ୍ରଶ୍ନ ହଉଛି ଯେ ଯୋଉ 100 ଲୋକ ଅଭିଯୋଗ କରୁଛନ୍ତି, ସେଇଟା ସତ ନା ମିଛ?
ଆପଣ ଚାଲନ୍ତୁ ନା, ମୁଁ ଆପଣଙ୍କୁ ନିଜେ ପରୀକ୍ଷା କରିଦେବି।
ମୋ ପ୍ରଶ୍ନର ଆଜ୍ଞା ସେଇଟା ଉତ୍ତର ନୁହେଁ ଆଜ୍ଞା। ମୋ ପ୍ରଶ୍ନର ଗୋଟିଏ ଉତ୍ତର, ସତ ନା ମିଛ?
ମିଛ ଆଜ୍ଞା।
ଠିକ ଅଛି ଆଜ୍ଞା, ନା।
ମୋ ନାଁ ଶେଖର ରାଉତ, ଆମ ଘର ହେଉଛି ଜଗତସିଂହପୁର। ମୁଁ ଏଠି ବହୁତ ଭଡ଼ାରେ ରହୁଛି। ଏଠି ଆସିଥିଲି ତେଲ ପକେଇବାକୁ, 200 ଟଙ୍କା ତେଲ। ମୁଁ ଗୋଟେ ଦିନ ତେଲ ପକେଇଲେ ମୁଁ 3 ଦିନ ଯିବା ଆସିବା କରେ। ଆମେ ଗରିବ ଲୋକ, 3 ଦିନ ଯିବା ଆସିବା କରୁ। ତାପରେ ମୁଁ ଯଦି କାଲି ଆସି ତେଲ ପକେଇଲି, ତା ଟାଙ୍କିରେ ତେଲ କମ୍ ଦେଖେଇଲା। ମୁଁ କହିଲି ଗାଡ଼ି ବୋଧେ କମ୍ ତେଲ ଥିଲା। ତେବେ ଆଜି ଦେଖିଲା ଗାଡ଼ିରେ ଟାଙ୍କିରେ ତେଲ ନାହିଁ। ତ ମୋ ମିସେସ୍ କହିଲି କୁଆଡ଼େ ଯିବା ଆସିବା କରିଥିବ? ସେ କହିଲେ ନା ନା, ମୁଁ କୁଆଡ଼େ ଯିବା ଆସିବା କରିନାହିଁ ଗାଡ଼ିରେ। ତ ମୁଁ ଆଜି ଦେଖିଲାକୁ ଦେଖ ଭିଡ଼ ଲାଗିଛି ଏଇ ଜିନିଷ ଏଇଆ ବୋଲେ ନୂଆ ଟାଙ୍କି ଭଲ ବହୁତ ତେଲ ପଡୁଥିବ। ମୁଁ ଏଇଆ ଆଶା ରଖି ଆମେ ଏଠିକି ଆସୁଛୁ।
ଯେ ଆପଣଙ୍କର ଅଭିଯୋଗ ଯେ ଆପଣ ଯୋଉ ପଇସା ଦେଇ ତେଲ ପକେଇଲେ, ତେଲ
କେବେ ବି 200 ଟଙ୍କା ତେଲ କେବେ ବି ପଡ଼ିନାହିଁ। ପୁରା ଗାଡ଼ି ଜିରୋ ଥିଲା, ଆଜି ସେଇ ଜିରୋ ଅଛି। ପ୍ରାୟ 50 ଟଙ୍କା ଭିତରେ ତେଲ ପଡ଼ିଛି। ମତେ ମୋ ଇଏ ଲାଗିଲା, ମୁଁ କହିଲି ଗାଡ଼ି ତ ମୁଁ କୁଆଡ଼େ ରନିଂ କରିନାହିଁ। ଗାଡ଼ି ଥୋଇଲି ଇକୋ ପାର୍କ ଏତିକି ବାଟ ଆଇଲା, ଗାଡ଼ି ସେ ଜିରୋ।
କଣ ଆପଣ କଣ ଆମ ମାଧ୍ୟମରେ କଣ ଆପଣ ଅଭିଯୋଗ?
ମୁଁ ଏତିକି ଅଭିଜ୍ଞତା ଯେ ଲୋକଙ୍କୁ କିଛି ଠକନ୍ତୁ ନାହିଁ। ଲୋକ ବହୁତ ପରିଶ୍ରମ କରି ପଇସା ରୋଜଗାର କରୁଛନ୍ତି। 200 ଟଙ୍କା ରୋଜଗାର କରିବାକୁ ବହୁତ କଷ୍ଟ ଲାଗୁଛି। ଆମେ ବହୁତ ଆଶା ନେଇକି ରହିଛୁ।
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ସାର୍ ମିଲନ।
କଣ ଅଭିଯୋଗ କଣ ଆପଣଙ୍କର?
ଅଭିଯୋଗ ସାର୍ ଏଇଆ, ଏଇ ଟାଙ୍କିରେ ଆଜ୍ଞା ଆଗରୁ ଗୋଟେ ଥର 510 ଟଙ୍କା ଏଇ କିଛି ଦିନ ପୂର୍ବରୁ ମୋର ଆଜ୍ଞା କଟିଥିଲା, ପଇସା ଯାଇଥିଲା ତାଙ୍କ ଆକାଉଣ୍ଟକୁ, ତେଲ ପଡିଥିଲା। ତେଲ କିନ୍ତୁ ମୁଁ ଯେତିକି 510 ଟଙ୍କାର ପଡିବା ବଦଳରେ ପଡିନଥିଲା। ମୋ ସାଙ୍ଗ ଆସିଥିଲା ଟିକେ ପୂର୍ବରୁ, କହିଲା କି ଏଇଭଳିଆ ଏଇଭଳିଆ ତୋ ସହିତ ଯୋଉ କେସଟା ହେଇଛି, ତୁ ଆସ। ମୁଁ ଆଜ୍ଞା ବଡକେରାରେ ଥିଲି, ବଡକେରାରୁ ଆସିଛି। ସେ ମୋ ସାଙ୍ଗ ବି ଏବେ ବି ଅଛି ସାର୍ ସେଇଠି। ମୋ ସାଙ୍ଗକୁ ଡାକିଲେ ବି ପଚାରି ପାରିବେ ଯେ ମତେ ଡାକିଲା ବେଳେ ସେ ମୁଁ ଆସିଲି। ଆସିଲା ପରେ ଦେଖିଲି କି ସବୁ ଏମିତି ଅଭିଯୋଗ ହେଲା ଯେ ତେଲ ଆମ ସହିତ ଠକାମି ହେଇଥିଲା। ତ ସେ ମ୍ୟାନେଜର ଭାଇ ଆମକୁ ଓଲଟା ଦୋଷ ଦଉଛନ୍ତି କି ଭାଇ ତମର ହେଇନି, ତମେ ଯାଅ ଦେଖିବ, ତମ ଗାଡି ପ୍ରୋବ୍ଲେମ ଥିବ, ଗାଡି ମେକାନିକକୁ ଦେଖାଅ। ସେ ମୋଟା ହେଇକି ଯେ ତାଙ୍କ ନାଁଟା କଣ ମୁଁ ଜାଣିନି, ସେ ଯୁକ୍ତି ଲାଗିଲେ। ଅଥଚ ଏଇ ଭାଇଙ୍କୁ ଆମର ଯୋଉ ଭାଇ 510 ଟଙ୍କାର ତେଲ ପକେଇଥିଲେ, ଅନଲି 10 ଟଙ୍କାର ତେଲ ପଡିଛି। ତାଙ୍କୁ ଯେତେବେଳେ ପୋଲିସ ଆସିଲେ, ପୋଲିସ ଆଗରେ କହିଲେ କି ମାନେ 200 300 ଟଙ୍କାରେ ତେଲ ବାଣ୍ଟୁଛନ୍ତି, ମାନେ ମନ ଇଚ୍ଛା ବାଣ୍ଟିଲେ। କିନ୍ତୁ ସେଇଟା ଆଜ୍ଞା ଭୁଲ। ସେ ଜିନିଷ ତେଲ ହିଁ ତାଙ୍କର ବାହାରୁ ନଥିଲା। ଏଠି ପ୍ରମାଣ ଅଛନ୍ତି, ସେଇ ଭାଇ ରିଡିଂ ଉଠିଥିଲା, ତେଲ ବାହାରୁ ନଥିଲା ସାର୍। ଆଉ ଏଇ ଭାଇଙ୍କର ବି ପଚାରି ଦିଅନ୍ତୁ। କମ୍ପାନୀକୁ, ତାଙ୍କ କମ୍ପାନୀ ଯୋଉଟା ଆମର କମ୍ପାନୀ ମାଇକ୍ ଲାଗୁଛି, ତାଙ୍କର QR code ରହୁଛି, ସେଇ ଜିନିଷକୁ ପଠା ହେଇଛି ସାର୍। ଆମେ ସାର୍ ସାଧାରଣ ଜନତା ସମସ୍ତେ ଆଜ୍ଞା, ଜନତା ତେଲ ପକଉଛନ୍ତି, ଆମେ ବି ସାର୍ ସାଧାରଣ ଜନତା। ଯଦି ଏଇଭଳିଆ ନିଜ ଭିତରେ ସାର୍ ହଇରାଣ ହବୁ, ତାହେଲେ ଆଉ କଣ କହିବୁ ସାର୍?
ଆଜ୍ଞା, ନାଁଟା ଆପଣ?
ମୋ ନାଁ ହେଉଛି ଶେଖ ଅଲିଫ ବକ୍ସ।
କଣ ଆପଣ କରନ୍ତି?
ମୁଁ ଗାଡ଼ି ଚଲାଉଛି, ଟେମ୍ପୁ ଅଛି ମୋର।
କଣ ଅଭିଯୋଗ କଣ?
ଅଭିଯୋଗ ଏଟା ମୁଁ ତେଲ ଦିନେ ପକେଇଲି ଯେ କିରୋସିନ ବାସିଲା। ମୁଁ କହିଲି ଯେ, କହିଲି ନାଇଁ, ଏଇଟା କିରୋସିନ ନାହିଁ, ଠିକ ଅଛି ଆଜ୍ଞା କହିଲେ। ମୁଁ ତଥାପି ପକେଇଲୁ, ଆମେ ମାନିଲୁନି।
କେତେ ଟଙ୍କାର ତେଲ ପକେଇଥିଲେ?
ଆମେ 200, 300, 400, କେତେବେଳେ 500 ପକଉଛୁ ବି।
ଆପଣ ତେଲ ପକେଇଲେ, କିନ୍ତୁ ସେଟା କିରୋସିନ ସ୍ମେଲ।
ସ୍ମେଲ ହେଲା। ଦିଥର ତିନିଥର ଦେଖିଲି, କହିଲେ ମାନେ ପକଉଛନ୍ତି ତ ଆଉ ଲୋକ, ଆମେ କିଛି କଣ କରିବା କୁହ?
ତ ଆପଣଙ୍କୁ କଣ ଲାଗୁଛି, ଏଠି କଣ ମିଳାବଟି?
ଗୋଳମାଳ ଟିକେ ଅଛି ଆଜ୍ଞା ଏଠି।
କଣ ଚାହୁଁଛନ୍ତି ଆପଣ ମଧ୍ୟ?
ଚାହୁଁଛନ୍ତି ଆପଣ ଯାହା କରିବେ କହିବେ, ଡିସିସନ ନେବେ।
ଆପଣଙ୍କ ନିଜର ମତାମତ କଣ କହୁନାହାନ୍ତି?
ଆପଣଙ୍କ ମତାମତ?
ପର୍ସନାଲି ଆପଣ କଣ କରିବାକୁ ଚାହୁଁଛନ୍ତି? ଏମିତି ଚାଲିଥିବ?
ଏମିତି ଚାଲିଥିଲେ ଭଲ କି?
ଚାଲିଥିଲେ ଏମିତି ଗଲେ ତ ଆମେ ତ ଆମ ଗାଡ଼ି ଖରାପ ହେଇଯିବ, ଲାଭ କଣ? ଗାଡ଼ି ଖରାପ।